ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଏକ୍ଜାମ୍ ପାଇଁ ପଢ଼ାପଢ଼ି ମଧ୍ୟ କରୁଥିବେ। ଆସନ୍ତୁ ଆଜି ଜାଣିବା 2023 ମସିହାରେ ଏସ୍ଏସ୍ସିରେ ଆସିଥିବା SC2 ପରୀକ୍ଷା ତାର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା। ପ୍ରଶ୍ନ ନମ୍ବର 1, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଅପସନ୍ ସି 1988 ମଇ 11 ଓ 13 ତାରିଖରେ। ପ୍ରଶ୍ନ ନମ୍ବର 2, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Aryabhata. ପ୍ରଶ୍ନ ନମ୍ବର 3, ତାରିଖ 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀରର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଅପସନ୍ ବି 2। ପ୍ରଶ୍ନ ନମ୍ବର 4, କେଉଁ ଗଡ଼ଜାତ ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? Option C Mayurbhanj. ପ୍ରଶ୍ନ ନମ୍ବର 5, ରାଜା ଓ କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାଯାଉଥିଲା। ଅପସନ୍ ବି ରସଦ। ପ୍ରଶ୍ନ ନମ୍ବର 6, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ଅପସନ୍ ସି 91। ପ୍ରଶ୍ନ ନମ୍ବର 7, କେଉଁ ସଫ୍ଟୱେୟାର କମ୍ପାନୀ ଓଡ଼ିଶାରେ ପର୍ଯ୍ୟନ୍ତ ଉପସ୍ଥିତ ନାହିଁ? ଅପସନ୍ ସି ଆକ୍ସେଞ୍ଚର। ପ୍ରଶ୍ନ ନମ୍ବର 8, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଡି କୌଶଲ୍ୟା ଗଙ୍ଗ। ପ୍ରଶ୍ନ ନମ୍ବର 9, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ବି 2000। ପ୍ରଶ୍ନ 10, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଅପସନ୍ ସି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନ ନମ୍ବର 11, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? Option C Rajiv Gandhi. ପ୍ରଶ୍ନ ନମ୍ବର 12, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା। ଅପସନ୍ ଏ ସିଆଟୋ। ପ୍ରଶ୍ନ ନମ୍ବର 13, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଅପସନ୍ ବି ଭାରତ ଓ ପାକିସ୍ତାନ। ପ୍ରଶ୍ନ ନମ୍ବର 14, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ଅପସନ୍ ସି ସିମଲା ରାଜିନାମା। ପ୍ରଶ୍ନ ନମ୍ବର 15, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଅପସନ୍ ଡି ଇଲେକ୍ଟ୍ରିକ୍ ଯାନ। ପ୍ରଶ୍ନ ନମ୍ବର 16, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଅପସନ୍ ଏ 4000। ପ୍ରଶ୍ନ ନମ୍ବର 17, କେଉଁଟି ମିଆଁମାରର ରାଜଧାନୀ ଅଟେ? ଅପସନ୍ ବି ୟାନଗନ୍। ପ୍ରଶ୍ନ ନମ୍ବର 18, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଅପସନ୍ ବି ହାଇଦ୍ରାବାଦ। ପ୍ରଶ୍ନ ନମ୍ବର 19, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଗଲା ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ଅପସନ୍ ସି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। ପ୍ରଶ୍ନ ନମ୍ବର 20, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ଅପସନ୍ ଏ କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ପ୍ରଶ୍ନ ନମ୍ବର 21, ଭାରତକୁ ଏକତ୍ରିତ କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି? ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 22, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଅପସନ୍ ଡି 1987। ପ୍ରଶ୍ନ ନମ୍ବର 23, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ଅପସନ୍ ଏ 1969। ପ୍ରଶ୍ନ ନମ୍ବର 24, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ ଡି ପିସି ମହାଲାନୋବିସ୍। ପ୍ରଶ୍ନ ନମ୍ବର 25, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଅପସନ୍ ଡି ଜେରେଲିନା। ପ୍ରଶ୍ନ ନମ୍ବର 26, ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ? ଅପସନ୍ ବି ପୁଷ୍ପକ। ପ୍ରଶ୍ନ ନମ୍ବର 27, ଡ୍ୟାସ୍ଠାରେ ଯାତ୍ରୀବାହୀ ରେଳଡବା ତିଆରି କରାଯାଏ। ଅପସନ୍ ସି ପେରାମ୍ବୁର। ପ୍ରଶ୍ନ ନମ୍ବର 28, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। ଅପସନ୍ ଡି NMCC। ପ୍ରଶ୍ନ ନମ୍ବର 29, କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ଅପସନ୍ ଏ ସଡ଼କ ପଥ। ପ୍ରଶ୍ନ ନମ୍ବର 30, ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଅପସନ୍ ସି ବନ୍ଦେ ଭାରତ ଏକ୍ସପ୍ରେସ୍ 18। ପ୍ରଶ୍ନ ନମ୍ବର 31, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଅପସନ୍ ସି ସଡ଼କ ପଥ। ପ୍ରଶ୍ନ ନମ୍ବର 32, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ପାଇଥାଏ। ଅପସନ୍ ବି ହିନ୍ଦୀ। ପ୍ରଶ୍ନ ନମ୍ବର 33, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଅପସନ୍ ଏ ପେଟ୍ରୋଲିୟମ। ପ୍ରଶ୍ନ ନମ୍ବର 34, ଭାରତରେ ଡ୍ୟାସ୍ ମସିହାରେ ରେଲ ଚଳାଚଳ ଶୁଭାରମ୍ଭ ହୋଇଥିଲା? ଅପସନ୍ ଏ 1853। ପ୍ରଶ୍ନ ନମ୍ବର 35, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ଅପସନ୍ ଏ ଯୌଥ। ପ୍ରଶ୍ନ ନମ୍ବର 36, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣରେ ଖାଦ୍ୟ ସାର ଆବଶ୍ୟକ ହୋଇଥାଏ? Option D 2400। ପ୍ରଶ୍ନ ନମ୍ବର 37, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ଅପସନ୍ ବି ପ୍ରଚ୍ଛନ୍ନ। ପ୍ରଶ୍ନ ନମ୍ବର 38, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? Option D NABARD. ପ୍ରଶ୍ନ ନମ୍ବର 39, କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଅପସନ୍ ଏ ଉଦ୍ଭିଦ। ପ୍ରଶ୍ନ ନମ୍ବର 40, ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ? Option B Richard Cantillon. ପ୍ରଶ୍ନ ନମ୍ବର 41, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? Option A EDP। ପ୍ରଶ୍ନ ନମ୍ବର 42, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ଅପସନ୍ ଏ 2017। ପ୍ରଶ୍ନ ନମ୍ବର 43, ଭାରତ କେଉଁ ରାଜ୍ୟର ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଛି? Option B Punjab. ପ୍ରଶ୍ନ ନମ୍ବର 44, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ? କୁରୁଆ। Option D. ପ୍ରଶ୍ନ ନମ୍ବର 45, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? Option C Kerala. ପ୍ରଶ୍ନ ନମ୍ବର 46, ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ? ଅପସନ୍ ଏ ମୁଗ। ପ୍ରଶ୍ନ ନମ୍ବର 47, ଚା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ? ଅପସନ୍ ସି ରୋପଣ। ପ୍ରଶ୍ନ ନମ୍ବର 48, ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଏ। ଅପସନ୍ ସି ରକ୍ତପାତ ବିହୀନ। ପ୍ରଶ୍ନ ନମ୍ବର 49, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣର ପ୍ରକ୍ରିୟା ଅଟେ? ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 50, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? Option A radio. ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you for watching.